କରୋନା ଦ୍ୱିତୀୟ ଲହରୁ ବାହାରି ସାରା ଦେଶ ଏବେ ଅନଲକ୍ ହୋଇଛି, କିନ୍ତୁ ୟା ଭିତରେ ଆସିଛି କରୋନା ସମ୍ପର୍କରେ ଆଉ ଏକ ବଡ଼ ଖବର। ଆଗକୁ ବଢ଼ିପାରେ କରୋନା ସଂକ୍ରମଣ। ଭାରତରେ ମହାମାରୀ ତୃତୀୟ ଲହର ଆରମ୍ଭ ହେବ ଏବଂ ଅକ୍ଟୋବର ତୃତୀୟ ଲହର ଶୀର୍ଷ ଛୁଇଁବ। ଏଥିରେ ପିଲାଙ୍କ ପ୍ରତି ରହିବ ଅଧିକ ବିପଦ। କରୋନା ତୃତୀୟ ଲହର ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ଏକ ରିପୋର୍ଟରେ ଏନେଇ ସତର୍କ କରାଯାଇଛି। ଏଥିରେ କୁହାଯାଇଛି ଯେ ତୃତୀୟ ଲହରରେ ବୟସ୍କମାନଙ୍କ ଭଳି ଶିଶୁମାନଙ୍କ ପ୍ରତି ମଧ୍ୟ ବିପଦ ରହିପାରେ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରିବାକୁ ରିପୋର୍ଟରେ କୁହାଯାଉଛି। ପିଲାଙ୍କୁ ଟୀକାକରଣ ଉପରେ ଏଥିରେ ଗୁରୁତ୍ୱ ଦିଆଯାଉଛି। ଗୃହ ମନ୍ତ୍ରଣାଳୟର ଅଧୀନରେ ଥିବା National Institute of Disaster Management ବା ଏନ୍ଆଇଡିଏମ୍ର ବିଶେଷଜ୍ଞମାନେ ଏ ରିପୋର୍ଟ ପ୍ରଦାନ କରିଛନ୍ତି। ଏନେଇ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ତୃତୀୟ ଲହର ନଜରକୁ ରଖି ଦେଶର ବିଭିନ୍ନ ପ୍ରସ୍ତୁତି କରାଯାଉଛି। ଖାସ୍ କରି ଶିଶୁଙ୍କୁ ନଜର ରଖି ବ୍ୟବସ୍ଥା କରାଯାଉଥିବା କୁହାଯାଇଛି। କିନ୍ତୁ ରିପୋର୍ଟରେ କୁହାଯାଉଛି ଯେ ଯଦି ତୃତୀୟ ଲହରରେ ପିଲାମାନେ ଅଧିକ ସଂଖ୍ୟାରେ ସଂକ୍ରମିତ ହୁଅନ୍ତି, ତେବେ ଯେତିକି ସଂଖ୍ୟାରେ ଡାକ୍ତର, କର୍ମଚାରୀ, ଚିକିତ୍ସା ସରଞ୍ଜାମ, ଭେଣ୍ଟିଲେଟର, ଆମ୍ବୁଲାନ୍ସ ଆଦି ଆବଶ୍ୟକ ହେବ, ସେମିତି ବ୍ୟବସ୍ଥା କୋଉଠି ବି ନାହିଁ। ଏହି ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ପିଏମ୍ଓକୁ ଦିଆଯାଇଛି। ଗତ ମାସରେ ନୀତି ଆୟୋଗ ସଦସ୍ୟ ଭିକେ ପାଲଙ୍କ ଅଧ୍ୟକ୍ଷତାରେ ଗଠିତ ଏକ କମିଟି ତୃତୀୟ ଲହର ସମ୍ପର୍କରେ ସରକାରଙ୍କୁ ପରାମର୍ଶ ଦେଇଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ଦେଶରେ ଭବିଷ୍ୟତରେ ପ୍ରତି 100 ଜଣ ସଂକ୍ରମିତ ମଧ୍ୟରୁ 23 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ଭଳି ସରକାରଙ୍କୁ ପ୍ରସ୍ତୁତି କରିବାକୁ ପଡ଼ିବ। ଏହି ସଂଖ୍ୟା ଦ୍ୱିତୀୟ ଲହର ତୁଳନାରେ ଅଧିକ। 2020 ସେପ୍ଟେମ୍ବର ଦ୍ୱିତୀୟ ଲହର ସମୟରେ ସେପଟେ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ତୃତୀୟ ଲହର ଯଦି ଆସେ ଏଥିରେ ପିଲାମାନେ ଅଧିକ ପ୍ରଭାବିତ ହେବେ। ବିଶେଷଜ୍ଞମାନେ କହିଛନ୍ତି, ସେପ୍ଟେମ୍ବର କି ଅକ୍ଟୋବର ତୃତୀୟ ଲହର ଆସିବ ଏବଂ ସଂକ୍ରମଣ ପିକ୍ରେ ପହଞ୍ଚିପାରେ। ସେତେବେଳେ ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷ ଛୁଇଁପାରେ ବୋଲି ଆକଳନ କରାଯାଉଛି। ଯଦି ସେମିତି ହୁଏ, ଓଡ଼ିଶାରେ ଦୈନିକ 14,000 ସଂକ୍ରମିତ ହେବାର ଆଶଙ୍କା ରହିଛି। ତେବେ ତୃତୀୟ ଲହର ମୁକାବିଲା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ରାଜ୍ୟରେ ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଛୁଆମାନଙ୍କ ଚିକିତ୍ସା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଡିଏମ୍ଇଟି କହିଛନ୍ତି।
ନିଶ୍ଚିତ ଭାବରେ ଅଧିକା ହେବ ଯଦି ବି ତୃତୀୟ ଲହରୀ ଆସେ। ଓଡ଼ିଶାର ଲୋକ ସଂଖ୍ୟା ଭାରତର ଲୋକ ସଂଖ୍ୟାର କେତେ? 3.6%। ଯଦି 4 ଲକ୍ଷ ହୁଏ, ଓଡ଼ିଶାରେ ଆମେ ଏକ୍ସପେକ୍ଟ କରିବା ଯେ ପିକ୍ ବେଳେ ଆରାଉଣ୍ଡ 14,400 ଆସିବେ। ତେଣୁ ସେଇ ଅନୁସାରେ ସିଏ ବି ଯାହା କହିଛନ୍ତି, ଆପଣ ଦେଖନ୍ତୁ ଆଇସିୟୁ ବେଡ୍ କେତେ ଦରକାର ପଡ଼ିବ, ଭେଣ୍ଟିଲେଟର 2.2%, ତାମାନେ ଦୈନିକ ପ୍ରାୟ 70 ଦରକାର ହେଲେ ଯଦି ଗୋଟିଏ ପେସେଣ୍ଟ 10 ଦିନ ରହେ ତାହେଲେ 700 ଦରକାର। ତେଣୁ ସେଇ ଅନୁସାରେ ଦେଖନ୍ତୁ ଯେ ସରକାର ଆଗରୁ ତାଠୁ ବହୁତ ଅଧିକ ପରିମାଣରେ ପ୍ରସ୍ତୁତ ଅଛନ୍ତି। ଯଦି ତୃତୀୟ ଲହରରେ ସାମଗ୍ରିକ ଭାବରେ ସଂଖ୍ୟା ବଢ଼େ, ତେବେ ପିଲାମାନଙ୍କ ସଂଖ୍ୟା।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ତୃତୀୟ ଲହର ପିକ୍ ପିରିୟଡ଼ରେ ଶିଶୁମାନେ ଅଧିକ ସଂକ୍ରମିତ ହୋଇପାରନ୍ତି, କିନ୍ତୁ ସେତେବେଳେ ତେବେ ରାଜ୍ୟରେ ମରୁଡ଼ି।